ଭାରତ ଜିମ୍ବାୱେ ଠାରୁ ହାରିଯାଉ। ଯଦି ଭାରତ ହାରିଲା, ମୁଁ ସେଠାକାର ଟୋକାକୁ ବାହା ହେବି। ଟ୍ୱିଟ୍ରେ କିଛି ଏଇଭଳି ଅଜବ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନୀ ଅଭିନେତ୍ରୀ ସେହର ଶିନୱାରୀ। ସେ ପୋଷ୍ଟ କରିଛନ୍ତି, ଯଦି ଆଗାମୀ ମ୍ୟାଚ୍ରେ ଭାରତକୁ ଜିମ୍ବାୱେ ପରାସ୍ତ କଲା, ତେବେ ସେ ଜଣେ ଜିମ୍ବାୱେ ଯୁବକକୁ ବିବାହ କରିବେ। ଏଭଳି କହି ଏବେ ଚର୍ଚ୍ଚାରେ ପାକିସ୍ତାନୀ ଅଭିନେତ୍ରୀ ସେହର ଶିନୱାରୀ। ଚଳିତ ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ଧୂଳି ଚଟାଇଥିଲା, ଯାହାକି ଅଭିନେତ୍ରୀଙ୍କର ହଜମ ହୋଇନଥିଲା। ସେଇଥିପାଇଁ ସିଧା ଟ୍ୱିଟ୍ରେ ଏଭଳି ମନ୍ତବ୍ୟ ଦେଇ ଏବେ ଟ୍ରୋଲ୍ ହୋଇଛନ୍ତି। ଦର୍ଶକ ବନ୍ଧୁ, ନଭେମ୍ବର 6 ରବିବାର ଦିନ ଭାରତ ଜିମ୍ବାୱେ ମୁହାଁମୁହିଁ ହେବେ। ତେବେ ଚଳିତ ଟି-20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଭଲ ରହିଛି ଏବଂ ଭାରତ ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଜିତିବ ବୋଲି ଆଶା କରାଯାଉଛି। ତେବେ ଯଦି ଭାରତ ଉକ୍ତ ମ୍ୟାଚ୍ଟି ଜିତିଲା, ତେବେ କ'ଣ ରହିବ ଅଭିନେତ୍ରୀଙ୍କର ପରବର୍ତ୍ତୀ ଟ୍ୱିଟ୍, ତାହା ଦେଖିବାକୁ ବାକି ରହିଲା।